ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆପଣମାନଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ନେଇ ଆସିଛି। ସବୁଥର ପରେ ଯେମିତି ଆପଣମାନଙ୍କୁ କିଛି ଗୋଟେ ମାନେ ମୋଟିଭେସନାଲ୍ କଥା କହି ଆସିଥାଏ, ତ ଆଜି ବି ସେମିତି କିଛି ଗୋଟେ କଥା କହିବି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓଟା ହେଉଛି କିଛି ମା ବାପାଙ୍କ ପାଇଁ। କିଛି ମା ବାପା ଅଛନ୍ତି, ମୁଁ ବହୁତ ମା ବାପାଙ୍କ ମୁହଁରୁ ବି ଶୁଣିଛି କି ପିଲାମାନଙ୍କୁ କହନ୍ତି, ଆମ ମୁଣ୍ଡ କେବେ ତଳକୁ କରିବୁନୁ, ତୁ ଆମ ମୁଣ୍ଡ ଖରାପ ମାନେ ତଳକୁ ହେଇଯିବା ଭଳିଆ କିଛି ଖରାପ କାମ କରିବୁନୁ, ତୁ ଯଦି କେବେ କିଛି ଭୁଲ କରିଦେବୁ ତାହେଲେ ଆମେ ମରିଯିବୁ, ବିଷ ପିଇଦେବୁ, ସେ କରିଦେବୁ, ମରିଯିବୁ। ବହୁତ ମା ବାପା ପିଲାମାନଙ୍କୁ ଡରାନ୍ତି, ଯଦି ତୁ କିଛି ଭୁଲ କଲୁ ତାହେଲେ ଆମେ ମରିଯିବୁ, ହେଲା। ଆରେ ମଣିଷ, ଆମେ ମଣିଷ, ଆମ ଦ୍ୱାରା ମାନେ ଆମେ ମା ବାପାଙ୍କ ଦ୍ୱାରା ଯଦି ଭୁଲ ହେଇଯାଉଛି ତ ପିଲାମାନଙ୍କ ଦ୍ୱାରା କାହିଁକି ଭୁଲ ହେବନି? ମଣିଷ ମାନେ ଭୁଲଟା ହେଇଯାଏ, ମଣିଷ ଦ୍ୱାରା ଭୁଲ ହେଇଯାଏ, ହେଲା। ଆଉ ଆପଣମାନେ ଯଦି ପିଲାଙ୍କୁ ଏମିତି ଡରେଇବେ, ଧମକେଇବେ କି ଆଉ ନା ଭୁଲ କରିବୁନୁ, ସେମିତି କିଛି ଭୁଲ କରିବୁନୁ, ଆମ ମୁଣ୍ଡ ତଳକୁ କରିବୁନୁ, ଆମ ଇଜ୍ଜତ ତଳେ ପକେଇବୁନୁ, ମରିଯିବୁ ଆମେ, ଏ କରିବୁ ସେ କରିବୁ, ଯଦି ବି ଆପଣମାନେ ତ ଏମିତି ତାକୁ କହିଦେଲେ, ହେଲା, ଆପଣମାନେ ଏଇ କଥାଟା କହିକି ତାକୁ ମାନେ କେତେ ବଡ଼ ପ୍ରୋବ୍ଲେମରେ ପକାଇଦେଲେ ଆପଣମାନେ ବି ଜାଣିପାରିବେନି। ତ ଆପଣ ଏଇ କଥା କହିକିନା ତାକୁ ବହୁତ ବଡ଼ ପ୍ରୋବ୍ଲେମ୍ ପକାଇ ଦେଉଛନ୍ତି। ପିଲାଟା ଯଦି ବି କେବେ ଭୁଲ କରିଦେଉଛି, ମାନେ ତା ଦ୍ୱାରା ମାନେ ଭୁଲବଶତଃ କିଛି ଗୋଟେ ଯଦି ଭୁଲ ହେଇଯାଉଛି, ସେ ଆଉ ଆସିକି ଆପଣମାନଙ୍କୁ ଜଣାଇବ କି? ସେ ତ ଆଉ ଆପଣମାନଙ୍କୁ ଜଣାଇବନି। ତା ମନରେ କ'ଣ ଆସିବ ନା ମୁଁ ତ ଭୁଲ କରିଦେଇଛି, ମୁଁ ଯଦି ଏ କଥାଟା ଘରେ କହିବି କାଳେ ମୋ ମା ବାପା କିଛି ଭୁଲ ନିଷ୍ପତ୍ତି ନେଇଯିବେ କି, ହେଲା। ତ ତା ମନରେ ଗୋଟେ ଡର ଆସିବ। ସିଏ ଆଉ କ'ଣ ସେ ଆପଣମାନଙ୍କୁ ଜଣାଇବ? ସିଏ ଆଉ ଆପଣମାନଙ୍କୁ ଜଣାଇବନି। ସିଏ ଯାଇକି ସେ କଥାଟାକୁ ଅନ୍ୟମାନଙ୍କୁ, ବାହାର ଲୋକଙ୍କୁ ଜଣାଇବ, ହେଲା। ବାହାର ଲୋକ ସାଙ୍ଗସାଥି ଜଣେଇଲେ ସାଙ୍ଗସାଥି କ'ଣ ତାର ହେଲ୍ପ କରିବେ? କରିବେନି। ସେମାନେ ଓଲଟା ତାର ଫାଇଦା ଉଠେଇବେ, ହେଲା। ସେ ଯେଉଁ ଭୁଲଟା କରିଥିବ ସେ ତାର ଲୋକମାନେ ଜାଣିଲେ ଲୋକମାନେ ତାର ଆହୁରି ଫାଇଦା ଉଠେଇବେ। ତ ମୁଁ ସବୁ ମା ବାପାଙ୍କୁ ଗୋଟିଏ କଥା କହିବି, ପିଲାଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ, ଫ୍ରେଣ୍ଡସିପ୍ କରନ୍ତୁ, ମିଶନ୍ତୁ, ତା ମନ କଥା ବୁଝନ୍ତୁ। ମାନେ ପିଲା କେତେବେଳେ କେଉଁ କଥା କହୁଛି ଶୁଣନ୍ତୁ। କିଛି ମା ବାପା ଅଛନ୍ତି ଅଣଦେଖା କରିଦିଅନ୍ତି, ପିଲା ଗୋଟେ କିଛି କଥା କହୁଥିବ ଅଣଦେଖା କରିଦିଅନ୍ତି। କିନ୍ତୁ ପିଲା ଯେତେବେଳେ ଯେଉଁ ପରିସ୍ଥିତି ଯାହା କଥା କହୁଛି ପଚାରେ, ଆଉ ପିଲା ନ କହିଲେ ବି ଆପଣ ତାକୁ ପଚାରନ୍ତୁ, ପଚାରିକି ବୁଝନ୍ତୁ, ହେଲା। ସେ ନିଜେ କହିବ, ପିଲା କହିବେ। ଆଉ ପିଲାଙ୍କ ସହିତ ଯେତେ ମାନେ ଡରେଇକି ଧମକିକି କଥା ନ ହେଇକି ଯଦି ଭଲ ଭାବରେ ଆପଣ କଥା ହେବେ ନା, ସେ ଆପଣଙ୍କୁ ତାଙ୍କର ସବୁ କଥା ସେୟାର କରିବେ ନା, ଛୁଆ ପ୍ରୋବ୍ଲେମ୍ ପଡ଼ିବ ନା ଆପଣଙ୍କ ମୁଣ୍ଡ କେବେ ତଳକୁ ହେବ, ହେଲା। ଆଉ ଲାଗୁଛି ମୋ ଭିଡ଼ିଓ, ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ହେଲା। ଆଉ ଭଲ ଲାଗିଥିବ ଯଦି ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଆହୁରି ଗୋଟେ କଥା କହିବି, କିଛି ସାଙ୍ଗମାନେ ଆଉ ମୋତେ କମେଣ୍ଟସ୍ କରିଥିଲେ କି ଆପଣଙ୍କର ଫେସବୁକ୍ ଆଉ ଇନଷ୍ଟା ID ଦିଅନ୍ତୁ, ଆମେ ଫଲୋ କରିବୁ। ତ ସତରେ ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ thank you, ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଫେସବୁକ୍ ଆଉ ଇନଷ୍ଟା ୟୁଜ୍ କରେନି, ହେଲା। ଭାବୁଛି ଆପଣମାନଙ୍କୁ ଆପଣଙ୍କର ଆନ୍ସର୍ ମିଳିଯାଇଥିବ। ମୁଁ ଫେସବୁକ୍ ଆଉ ଇନଷ୍ଟା ୟୁଜ୍ କରେନି, ଆଉ ଫେସବୁକ୍ ଆଉ ଇନଷ୍ଟା ୟୁଜ୍ କରେନି। ତ ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚାହିଁଲେ ବହୁତ ଖୁସି ଲାଗିଲା। ଆଉ ରିସେଣ୍ଟଲି ମୁଁ ଗୋଟେ ସେଟ୍ ଭିଡ଼ିଓ କରିଥିଲି, ଆଉ ଯେଉଁ ତତେ ମୋ ରାଣ ଦେଲି ମାଇ ଚଢ଼େଇ ଗୋଟେ ସେଟ୍ ଭିଡ଼ିଓଟା କରିଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ସେଟ୍ ଭିଡ଼ିଓ କରିବା ପାଇଁ ଟ୍ରାଏ କରିଥିଲି, ଆଉ ସେଥିରେ ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା। ମାନେ ଯେତିକି ମାନେ ବହୁତ ଜଣ ଲୋକ, 50 ଉପରେ ଲୋକ ସେୟାର କରିଛନ୍ତି ସେ ଭିଡ଼ିଓଟାକୁ। ଆଉ ମାନେ କମେଣ୍ଟସ୍ ବି ସେଥିରେ ବହୁତ ଭଲ କମେଣ୍ଟସ୍ ଆସିଥିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓଟା ବନେଇବା ପାଇଁ ସେତେବେଳେ ଭଲ ଲାଗେ ଯେତେବେଳେ ଆପଣଙ୍କର ଗୋଟେ ଗୋଟେ କମେଣ୍ଟସ୍ ଆସେ ନା, ଭଲ ଭଲ କମେଣ୍ଟସ୍, ସେତେବେଳେ ଇଚ୍ଛା ହୁଏ ଯେ ଭିଡ଼ିଓଟା ବନେଇବା କି ଲୋକମାନଙ୍କର ଭଲ ପାଇବା ମିଳୁଛି, ଭିଡ଼ିଓଟା ବନେଇବା। ତ ଆପଣମାନେ ସତରେ ଏମିତି କମେଣ୍ଟସ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରୁଛନ୍ତି, ସତରେ thank you ଆପଣମାନଙ୍କୁ। ଆଉ ଯେଉଁମାନେ ମୋତେ କମେଣ୍ଟସ୍ କରିଥିଲେ କି ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ବୋଲି, ମୁଁ ଆପଣମାନଙ୍କ ଚ୍ୟାନେଲକୁ ସପୋର୍ଟ କରିଛି, ହେଲା।